ଶଶୁର ଘର ଗଡ଼ିଆରୁ ମାଛ ଧରିଲା ମୋ ସାଙ୍ଗ। ଜୋରେ।
କଣ ଫୁସଫୁସେଇ କଥା ହଉଛ, ହସୁଛ?
ବହୁତ ବଢିଆ। ଫାଇନାଲି ଆସିଗଲା ଆଇଟମ୍ ଅଣ୍ଡା। ଟିକେ ଆଗରୁ କାଟିବୁ। ହଁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ। ଆଉ ଗୋଟେ ସକାଳୁ ସକାଳୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ
welcome.
Welcome. ତାପରେ
ତାପରେ ସକାଳ କହି କହି ଆସିକି 10ଟା ବେଳକୁ ବ୍ରସ୍ କଲେ। 10ଟା ବେଳେ ହେଲା ମର୍ଣ୍ଣିଂ, ଆଉ ସେଥିପାଇଁ ବ୍ରେକଫାଷ୍ଟ ଆସିଛି ଏବେ। ସକାଳର ବ୍ରେକଫାଷ୍ଟ ନେଇକି ଆସିଲେ ଶାଳୀ। ଆସ ଆସ, ଡ୍ରେସ୍ ପତ୍ର ନାହିଁ, ଗାମୁଛା ପିନ୍ଧିକି ବସ। ଦି ଜଣ ଆଗରେ କିଛି ଡ୍ରେସ୍ ପତ୍ର ଆଣିନ କି? ଏଁ? ଏଁ? କେବଳ ଏଇ ଛୁଆଟା ଠିକ ଗେଟଅପ୍ରେ ଅଛନ୍ତି। କଣ ଫୁସଫୁସେଇ କଥା ହଉଛ, ହସୁଛ? ଆଜି ବା ରାଜୁ ଭାଇ ତାଙ୍କ ଲଭ୍ ଷ୍ଟୋରି ଶୁଣେଇଥାନ୍ତେ, ଆମ ପାଖରେ ଶୁଣେଇଥାନ୍ତେ, କ୍ୟାମେରା ଆଗରେ ତ ପଛରେ ଶୁଣେଇବେ ନାଇଁ?
ମୋ ଶାଳୀକି ଦେଖ, ଖାଲି କଣ ବୋହି ଆଣୁ। କାଲି ଖୋଜୁଥିଲୁ ନା ଫଟା ଗୁଲୁଗୁଲା?
ହଁ, ଫଟା ଗୁଲୁଗୁଲା ଖୋଜୁଥିଲା। ଆସ।
କିଏ ମୋ ଶାଳୀଟା ପା ଗଲା ଖାଇବା।
ଅଜୟ, ତମ ପାଇଁ ସ୍ପେଶାଲ ପୁରୀ ଆଉ ଆଳୁ।
ମୋ ପାଇଁ ସ୍ପେଶାଲ ଏଇଟା ଫଟା ଗୁଲୁଗୁଲା।
ମିଠା ଖିଆ ହବନି ବା କୁହାଯାଇଥିଲା ଆଉ।
ନା, ସେଟା ଆଜି ତ
ଆରମ୍ଭ କଲୁ, ଆଜି ଖାଇଦେ ଗୋଟେ ଦିନ।
ଏଇ ଶ୍ୱଶୁର ଘରୁ ଜମା ଆସିବନୁ, ଖାଲି ମିଠା ଦେବେ ଶ୍ୱଶୁର ଘରୁ।
ଖଟା ଟିକେ ଆଣି ଦେଇଦଉନ।
ଖଟା।
ପେଟ କମଉଛୁ, ଦେହ ପା ଠିକ ରଖିବା ପାଇଁ।
ଖାଲି ମିଠା ଦଉଛନ୍ତି ଦେଖିଲା ବେଳକୁ।
ତମେ ଖାଉଛ, ସାଇଡ୍ କରିଦିଅ।
ଖାଲି ମିଠା ଦଉଛନ୍ତି। ଆମେ ମନା କରୁଛୁ, ବଡ ବଡ ରସଗୋଲା ଦଉଛନ୍ତି।
ଲମ୍ବା ଲମ୍ବା। ଆରମ୍ଭ ହେଲା।
ରାଜୁ ଭାଇ ପୁଣି ପଖାଳ ମଗେଇଲେ।
ଆରେ ଖାଇବା ଆରମ୍ଭ ହେଲା।
ଏ ଖାଦ୍ୟ ଚଳିବନି।
ବର୍ତ୍ତମାନ ଏମାନେ ଖାଇ ପିଇ ସାରିକି ଆସିକି ରିଲ୍ସ କଲେଣି। ଆଉ ଏପଟେ ଆମେ ଗଡ଼ିଆ ଦେଖୁଛୁ, ମାଛ ଦେଖୁଛୁ କେମିତି ଗଡ଼ିଆରେ ଭୟଙ୍କର ମାଛ ସବୁ। ଏ ଶଳା।
ଆଉ କିଏ ଶିଖିନାହାନ୍ତି କି?
ଶିଖିଛ ଜାଲ ପକେଇ?
ହେଇ ଡେଇଲା ଗୋଟେ।
ହଁ।
ଖପକିନା ଗୋଟେ ଡେଇଲା।
ତୁ ମତେ ଗୋଟେ କଥା, ତୁ ଶିଖିଛୁ ନା ଜାଲ ପକେଇ?
ପାଚିଲା ନା କଣ?
ଶଳାଟା ମୋର ସ୍କୁଲରେ ଜିତିଲା କମ୍ପିଟିସନରେ। କୋଉଥିରେ ଜିତିଲୁ?
ଡ୍ରଇଂ ଥାର୍ଡ ହେଇଛି।
ଥାର୍ଡ ହେଇଛୁ। କଣ ଦେଲେ?
ଏ ଯୋଉ କଣ ତ ମେଡାଲ।
ମେଡାଲ, ସିଲ୍।
ମେଡାଲ ଆଉ କଣ ତ ସେଇଟା।
ଖାଇବାକୁ ଦେଲେ ନା?
ହଁ।
କଣ ଦେଲେ?
ଭାତ, ଡାଲି, ଖଟା, ଚିଙ୍ଗୁଡ଼ି ଘାଣ୍ଟ।
ବହୁତ ବଢିଆ, ବହୁତ ବଢିଆ ସନ୍ତାନ। ବହୁତ ବଢିଆ ରିଲ୍ସ ଆଗ ଆସୁଛି ଆଗକୁ, ଦେଖନ୍ତୁ ଚାଲିଛି। ଏଇ ଲୋକଟା ରିଏଲ ଦେଖ, ସେଇଠି କେମିତି ଦେଖାଯାଉଛନ୍ତି। ଆଉ ଏଇଠି ଦେଖ, ବାପ, ପୁରା ପୁରା ଜବରଦସ୍ତ କଲର ବାହାରି ପଡୁଛି। ଆଉ ସନ୍ତାନ ସନ୍ତାନ ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଅଣ୍ଟା ହଲେ ସାଙ୍ଗ। ହୋଏ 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 ହୋଏ, କି ବାସନା ସାଙ୍ଗ! ରଣପୁର ସେ ଯୋଉ ହିଡ଼ରେ କେତେ ହୁଏ କହନି, ସେ ଯୋଉ ବନ୍ଧ ରାସ୍ତାରେ ଆଉ ମାଗଣାରେ ଖାଲି ଖାଲି ଯୋଉ ପାରିବୁ ଆଣିବୁ ଇଚ୍ଛା ଇଚ୍ଛା। ଦେଖିନି, ଠିକ ଠାକ ଲାଗୁଛି? ଠିକ ଅଛି। ତମ ଖାଲି ଗୋଟେ କାମ କରିବାକୁ ପଡିବ।
ଚଟଣି।
ଚଟଣି କରିବ, ରସୁଣ ଟିକେ, ଲଙ୍କା ଟିକେ ଆଉ ଧଣିଆ ଟିକେ ପକେଇବ। ତାଲେ ତାଲେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଅନ୍ତା ହେଲେ।
ଜାରେ ଜାରେ।
ବଢିଆ।
କି ରିଲ୍ସ କଲ ବେ, ଗାଣ୍ଟି ଦେଲେ। ତାଲେ ତାଲେ।
ପଳେଇବେ।
ପଳେଇବୁ ଏରେ? ହଁ, ଏବେ ବାହାରିଛୁ।
ପୁଣି ଦେଖା ହବ ଆଉ କିଛି ଦିନ ପରେ।
ନା, ଆଉ ଆର ମାସରେ, କାହିଁକି ନା ଏ ମାସ ତ ଆଉ ଦେଖା ହେଇପାରିବନି, କିଛି ଗ୍ୟାରେଣ୍ଟି ନାହିଁ।
ଦିଲ୍ଲୀ ଏଇ ଦିଲ୍ଲୀରୁ ଏଥର ମୋ ପାଇଁ ସବୁ ନେଇକି ଆସିବ, ମୁଁ ଯାଇପାରୁନି।
କେତେବେଳେ ମନେ ପଡ଼ିବ ଦୌଡ଼ିକି ପଳେଇବି।
ଛୁଆ ଅଛି ମାନେ କେତେବେଳେ ଠିକ ଠିକ
କେତେବେଳେ ଆସିବେ କିଛି ଗ୍ୟାରେଣ୍ଟି ନାହିଁ।
ଇଏ ତାର ପଳେଇଯିବ ଆଉ ସାଙ୍ଗ ରହିବ, ସାଙ୍ଗର ମୋର ସନ୍ଧ୍ୟାବେଳୁ ଯିବୁ। ଆଉ ଜଣେ ପଛ ଆଡେ କଣ ଶୁଣୁଛି।
କାଲିଠୁ କହୁଥିଲେ ନା?
ହଁ।
ରାଜୁ ଭାଇ କାଲିଠୁ କହୁଥିଲେ ନା, ଶାଳୀ ହାତ ଭରସା ଖିଆ ହେଇନି ବୋଲି।
ଶାଳୀ ହାତ ଭରସା ଜଣେ ଖାଇକି ଯିବ କହୁଛି।
ଖାଇକି ଯିବି ଆଉ।
ସିଏ ଏଠି, ସିଏ ମୋ ଶାଳୀ ହାତ ଭରସା ଖାଇକି ଯିବ, ତାପରେ ମୁଁ ତା ଶ୍ୱଶୁର ଘରୁ ଯିବି, ତା ଶାଳୀ ହାତ ଭରସା ଖାଇବି ଆଉ କଣ ହେଲା। ତାପରେ ଭିଡିଓରେ କମ୍ପିଟିସନ କରି କୁହାହବ କୋଉଟା ଟେଷ୍ଟ ହେଇଛି ଅଧିକ। ଜାଲ ପକେଇବା ଆଜି।
ପିଟେଇ ଦେଇଛି ଇଏ ମାମା ଟିକେ।
ରାଜୁ ଭାଇ କାଟିଦବ।
ହଁ, ରାଜୁ ପକେଇବ। ତୁ ଯା ମନ ଯା, ବାହାର ଯା। ଏଇ ହଉ, ହୁମୁକା ଯେତିକି ପାରିବୁ ସେଇଠୁ ପକା, ସେଠି ରହି ପକା। ତୁ ସାଇଡ ହେଇକି ରୁହ। ଆରେ ହେଇଠିକି ରୁହ ତୁ, ଉଠୁ, ତୁ ସାଇଡ, ତୁ ସାଇଡ, ସେ ପକଉ। ହେଇଆଡୁ ପକା, ହେଇଆଡେ, ହେଇ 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 ଦେଖ, ହେଇଆଡେ ହେଇଆଡେ ପକା, ସେଇଆଡେ ଯେ ଥିବ ତଳେ ବାହାରିବ ଆଉ ପକା। ଏଇ ଜୋରେ ସାଙ୍ଗ ବେ, ସାଙ୍ଗ ବଢିଆ ପକେଇଥିଲୁ, ଖାଲି ଅସୁବିଧା କଣ ହେଇଗଲା କହିଲୁ? ଗୋଟିଏ ଜାଗାରେ ହେଇଗଲା, ଚଉଡା ନ ହେଇକି। ଭଗବାନ, ଛାଟୁ ପିଟି ହବନି ଆଉ। ଗୋଟେ ଖଣ୍ଡ ଯଦି ପଡିଯାଇଥିବ ତା ଦେହରେ କୁଆଡୁ ପଡିବ? ସେ ତ ମେଞ୍ଚା ହେଇକି ପଇଲା। ହଁ, ତୁ ବି ଧୀରେ ଧୀରେ ଟାଣୁ, ତା ଦେହରେ ଭୟ ମେଞ୍ଚା ହେଇଛନ୍ତି। ଏ ଗୋଡି ସଫା କରିବୁ ଏବେ ସବୁ ତୁ। ବାহ ବାହ, କି ମାଛ ଏ! ଖାଲି ଛାଟିପିଟି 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 ହଉଛନ୍ତି। କଣ ସିଙ୍ଗିରି ମାଛ।
ମୁଁ କହୁଛି ଆଗେ ମୁଁ ପକେଇବି, ତଳେ ପକେଇବି, ଶିଖେ ଗୋଟେ ଥର।
ଆଉ ଥରେ ପକା, କିଛି ନାହିଁ।
ଆଉ ଆସିବେନି।
ନାଇଁ, ଆସିବନି। ଅଲଗା କଣରେ ପକେଇବା ସାଙ୍ଗ। ସେଠି ଗୁଡେଇ ଦେଇ ଖୋଲି ଦେଖ, ତା ଦେହରେ ଥିବ କଥିବ କାଠି କୁଟା ଭିତରେ।
ଏତେ ବେଜିତି କଲେ ଭାଇ, ଗୋଟେ ଯଦି ବାହାରିଲା ମୁଁ ଚମତ୍କାର ଦେଖେଇଦେବି।
ଚମତ୍କାର ଦେଖିବାକୁ ଗୋଟେ ହେଲେ ଚାଲ ଥାଉ ଥାଉ ଥାଉ। ନା, କେମିତି ବାହାରିବ ସେ ଭାଇ? ଏମିତି ପଇଲା ଯେ ଏମିତି ମେଲେଇ ପଡିବା, ଏମିତି ଏକାଠି ହେଇ ପଡିଗଲା। ଶଶୁର ଘର ଗଡିଆରୁ ମାଛ ଧରିଲା ମୋ ସାଙ୍ଗ, ଦେଖ।
ମାଛ ନା କଣ?
ଏତେ ଲେଟ୍ କଣ କଲ? କୁଚି କୁଚି କୁଚି, ମତେ ଜୁହାର ହେଇନ କାଲିଠୁ। ହଁ, କୋ ମୁଁ କଣ ଜାଣିଲି ପୁଅ ପାଇଁ? ତମେ ଦେଖିଲନି କୁଆଡେ? ଆଉ ଜଣେ ଏଠି ନନା।
ରାଜୁ, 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 ତମ ନାଁଟା କଣ କହିଲ?
ତମ ନାଁଟା କଣ କହିଲ?
କହିଦେବି।
ଏଠିକି ଆସ, ଏଠିକି ଆସ।
ତାକୁ ଛାଡ଼ି ଦେଇ ପଳେଇ ଆସିଲେ ପୁଅକୁ।
କାହାକୁ? ପୁଅ ଶୋଇପଡୁଛି।
ଆମ ଟାଇଲ ମାଇଲା ମେସିନ୍, ତାଙ୍କ ହାତ କଣି ମାଇଲା।
ମତେ ଭଲସେ ଶୁଭିଲାନି। ଟାଇମ୍ ଏମିତି ହେଇଗଲା ମାନେ ଟାଇଲି କଣ ସେଇଟା, ମାନେ କଣ ଚାଲିଥିଲା?
ମେସିନ୍ ଚାଲିଥିଲା।
ମେସିନ୍ ଚାଲିଥିଲା, ତାପରେ କଣ ହେଲା? ଚାଲିଛି କଣ? What କାର୍ଯ୍ୟକ୍ରମ ଚାଲିଛି?
ଏଇ ଫୋନ ପେ କରିଦେଲେ।
ବୋଉ।
ଅପେକ୍ଷା କଲେ।
ଏ ବୋଉ, ଏଇ ରାଜୁ, ରାଜୁ ଟିକେ ଦେଖା ତ।
ଆପୁ।
ଛାଡୁ ନେଇ ବା ଜମା। କହିଲା କାଲି ପଳେଇବା ସନ୍ଧ୍ୟା ବେଳେ, ତାପରେ ସନ୍ଧ୍ୟାରୁ କହିଲା ରାତିରେ ଜହେଡ଼ ନେଇ ବୁଲେଇ ବୁଲେଇ କହିଲା ନା ସକାଳୁ ପୁରା ଭୋରୁ ପଳେଇବା। ପୁଣି ଭୋର ହେଲା ତ କହିଲା ରହ, ରହ, ରହ।
କଣ ଆଣିଛ?
ଏଗୁଡ଼ା କ'ଣ? ଖୁମ୍ପି। ଏଥର ତ ଦେଖା ହେଇଯିବ। ଅଛି ଦେଖ ସାଙ୍ଗ, ଏ ଯୋଉ ବଟର ଫଟର ମାରିବା ପାଇଁ। ସାଙ୍ଗ, କଣ ହେଇଛି ବେ? ଆଁ? ଏଇଟା କଣ ହବ କହନି? ଏଇଥିରେ କଣ ହୁଏ କହିଲେ?
ଠାକୁର ଜିନିଷ, କ୍ଷୀର ମିର ଟିକେ।
ହଁ, ଏଇ ଠାକୁର ଜିନିଷ ରଖିକି ଟିକେ ଗାଁ ମନ୍ଦିର ଫନ୍ଦିର ନେବା ପାଇଁ ଘିଅ ଫିଅ ଟିକେ। ଆଉ ବଢିଆ ବଢିଆ ମେଟେରିଆଲ ଅଛି। ଏଇ ଦେଖ।
ଭେରାଇଟି ଷ୍ଟୋରରେ। ତେବେ ଆସନ୍ତୁ, ଆପଣମାନଙ୍କ ନିକଟକୁ ଆସିଗଲା ସମସ୍ତ ଘରକରଣା ଜିନିଷ ଏକଦମ ସୁଲଭ ମୂଲ୍ୟରେ।
ସାଙ୍ଗ, ଟୋଟାଲ ହଳଦୀ ପାଣି।
ଭାଇ, ଭାଙ୍ଗି ପାରୁଛେ ନା? ଭାଙ୍ଗି ପାରୁଛେ ନା?
ଭଙ୍ଗା ହେଇକି ଏମିତି ଜଳା ହେଇଛି, କେତେ ବୃଷ୍ଟି ହେଇଛି।
ବାସ୍, ବର୍ତ୍ତମାନ ଆମର ଖୋଳା ହେଇଗଲା ଚୁଲି। ବଢିଆ ସେ ଏବେ ଗୋଟେ ରୋଷେଇଟେ ହବ। ଆଉ ଜଣେ କୁଆଡେ ବ୍ୟସ୍ତ ଅଛନ୍ତି କେଜାଣି।
ମୁଁ ଆଣି ସବୁ ଥୋଇକି ଠିଆ ହେଇଛି।
ସାଙ୍ଗ, କୁଆଡେ ଗୋଟେ କଥା ହଉଥିଲା, ଶୁଭୁନଥିଲା?
ଏଇନା ଫୁସ ଫୁସ ହେଇକି କହୁଥିଲା, ପଛରେ କଥା ହେବି ଏମିତି କହୁଥିଲା। ହଁ।
ମତେ ଶୁଭିଲାନି ସାଙ୍ଗ, ତତେ କାହିଁ ଶୁଭିଗଲା ଏଇଠି?
ଇଏ ତମ କଣ ସାଙ୍ଗ ନା?
ହଁ।
ଇଏ ତ ସାଙ୍ଗ ନା?
ହଁ, ମୋ ସାଙ୍ଗ ବା। ତମେ କାହା ସାଙ୍ଗ?
ମୁଁ ମୋ ନାନ୍ଦୀ ସାଙ୍ଗ।
ହଁ, ତମ ସାଙ୍ଗ କି?
ମୋ ନାନ୍ଦୀ।
ଠିକ ଅଛି। ରାନୁ ଲୋ ରାନୁ, ଆଜିକାଲି ଭାଇ ଦୁଷ୍ଟ ହେଲୁଣୁ?
ରାନୁଆ।
ରାନୁ, ରାନୁ, ଦୁଷ୍ଟ ହେଲୁଣୁ?
ରାଣୀ ପଚମଣି।
ହଁ, ଯା, ଯା, ଯା।
ରାଣୀ ପଚା ପାଣି।
ରାଣୀ ପଚା ପାଣି। ଆଚ୍ଛା, ହଉ। ଆଉ ଯୋଉ ଇଏ, ଆଉ କ୍ରିସ୍ ଭାଇ, କ୍ରିସ୍ ଭାଇ କଣ ନା?
କିଛି ନାନା, ସେଇ କିଛି ନାନା, ଶିବା ନାନା।
ଶିବା। ଓକେ, ଲାଗିଲା ଚୁଲି।
ଲେଟ୍ ହେଲାଣି, କଢ଼େଇ ବସିଲା।
ଠିକ ହେଲା ନା ଗାତଟା?
ଶାବୁଳ ଗୋଟେ କାହିଁ ମଝିରେ ଫୁଟେଇଛ? କି କଥା!
ଆରେ ଭାଇ, ସାବୁନଟା ଏଇଟା ଡବଲ ମୁନ।
ହଁ, ଛାଡୁନୁ।
ଉପର ମୁନ ତଳ ଭାଇ।
ଛାଡୁନୁ, ଛାଡେ।
ଆ ବାବୁ ଓ।
ଚୁଲିଟା ଲାଗିଗଲା ଆମର, ଦେଖନ୍ତୁ ପୁରା।
କେତେଟା ଆଳୁ ପକେଇବା? ତମେ ଯେତିକି ମୁଁ ଖାଇମିନି।
ହଉ, ବଢିଆ ସେ ଆମର ବର୍ତ୍ତମାନ ମାଛ ଖେଳୁଛନ୍ତି, ଆଳୁ କଟା ଚାଲିଛି। ଅଣ୍ଡାଟା ଧୋଇ ଦିଅ। ଅଣ୍ଡା କଣ ପାଇଁ ଧୋଇବାକୁ କହୁଛି ଜାଣିପାରୁଛ ନା?
ଲାଗିଥିବ ସବୁ ପା।
ପକେଇ ଚାଲ, ପକେଇ ଚାଲ। ତାପରେ ପୁଅକୁ ନେଇ ଆସ ଟିକେ, ସେ ବାଡ଼ି ବୁଲି ଦେଇଯାଅ।
ମସୁର ବେଡ ଦେଇ ଆସିବ। ପାଣି ଠିକ ସେ।
ଖାଇବ। ବାह! ଆରେ, ମତେ ଲାଗୁଛି ସିଝି ଗଲାଣି ବୋଧେ। ଟିକେ ଦେଖିବା, ଏତେ ଜୋରସରେ ଫୁଟୁଛି, ସିଝିଲାଣି କଣ? ଆରେ ଚାଲ ଚାଲ, ଜଲ୍ଦି ଚାଲ, କଣ କରୁଛ ସବୁ ଲେଟ୍ କରୁଛ? ବାସ୍ ବାସ୍, ଅଣ୍ଡା ଛଡ଼ା ଛଡ଼ି ଷ୍ଟାର୍ଟ ହେଇଗଲା। ହେଲା, ସେପଟେ ପିଆଜଟା। ଏ ମୋ ଶଳାଟାକୁ ଦିଅ, ଗୋଟେ କଣ କାମ କରୁ। ଗୋଟେ ଅଣ୍ଡା ଛଡ଼ା, ଜଲ୍ଦି ହବ। ଓକେ, ତୁ କଣ ଅଣ୍ଡାଟା ଟିକେ ଛୁପେଇ ଛୁପେଇ କରୁଛୁ?
ଆମେ ନିଜେ କରୁ।
କରୁଛି ବା ନିଜେ।
ଆମେ କରିବୁ।
ଏ ମୁଁ ଆଗେ ଗୋଟେ ଫେସ୍ ପକେଇଦିଏ।
ପିଆଜ ଯେତିକି ହବ।
ପକେଇ ସବୁ ସେଥିରେ ଜାଗା ଦେନି। ହେଇ ସାଙ୍ଗମାନେ, ଆମର ଏଠି ଦେଶୀ ଲଙ୍କା ଆଉ ଦେଶୀ ହଳଦୀ ଏତେ ୟୁଜ୍ ହେଉଛି ଯେ ହଳଦୀ ଗଛ ଆଙ୍କର ଏଠି ପୁରା ଭର୍ତ୍ତି। ପୁରା ଦେଶୀ ଲଙ୍କା ଆଉ ଦେଶୀ ହଳଦୀ ୟୁଜ୍ ହେଉଛି, ଯାହାଦ୍ୱାରା ଆମର କ'ଣ ହେଉଛି, କଲର କୌଣସି ତରକାରୀରେ ଆମର ବାହାରି ପାରୁନାହିଁ। ସେଇଆକୁ ଗୁଣ୍ଡ ହେଉଛି, ତେଣୁକରି କଲର ବାହାରୁନି। ସଇଲା ସଇଲା, ଅଙ୍କ ତରକାରୀ ଖେଳ ଖତମ, ସାଙ୍ଗେ ସାଙ୍ଗେ ହେଇଯିବ। ଗୋଟା ମସଲା ଚପ୍ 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 ଚପ୍। ପିଆଜ ଦିଅ, ପିଆଜ।
ଟିକେ ଧରିବ ଆଉ।
ଆସିଗଲା ଆମର ଅଦା ରସୁଣ ପେଷ୍ଟ। ପାଣି ଟିକେ ଦେଲ ଏଥିରେ। ଦିଅ ଦିଅ, ଜଲ୍ଦି ଦିଅ, କିଛି ଛଡ଼ାଅନି, ଛଡ଼ାଅନି। ଗୋଟା ରସୁଣ ପକେଇକି।
ରାଗ ହେଇଯିବ, ଜୋରେ ଜୋରେ ରାଗ ହେଇଯିବ ପୁରା।
ରାଗ ନହେଲେ କେମିତି ଖାଇବୁ? ରାଗ ନହେଲେ ବାଗ ହବନି। ଦେଖ, ବାହାର କରିଦେଲି କଲର। କଣ କହୁଛ ତମେ?
କଣ କରୁଛୁ?
ହ୍ୟାଲୋ ଆଜ୍ଞା, ଖାଇଲେଣି ନା? ଫିଷ୍ଟ କରୁଛନ୍ତି ନା ଖାଇଲେଣି? ଅଣ୍ଡା ଫିଷ୍ଟ ପୋଖରୀ କୂଳରେ। 12ଟା ବେଳେ କହିବେ ପ୍ଲାନିଂ କର।
ଚିକେନ।
ଘରେ ରୋଷେଇ ହେଇଛୁ।
ଦେଖ ଦେଖ, କେମିତି କଲର ବାହାରିଲା। କହୁଥିଲ କଲର ଆଣି ବାହାର କରିଦେଲି। ତ ମୁଁ ନିଜେ ବାହାର କଲି, ଟମାଟୋ ପକେଇକି କଲର ବାହାର କରିଦେଲି।
କାଶ୍ମୀରୀ ଚିଲି ନାହିଁ ତ।
ଲଙ୍କା ଗୁଣ୍ଡ ହିଁ ନାହିଁ। ଫାଷ୍ଟ ପଇଲା।
ହବ ବା, ହଉ ହେଲା ସେଇଆ ସେ ଏବେ ତ ହେଲା।
ନ୍ୟାଚୁରାଲ କଲରଟା।
ଅଧିକ ନାଲି କରିବା କଣ ଦରକାର କି? ପୁରା ସେଥିରେ ସବୁ କଲର ମିଶିଛି।
ଏଇଟା ମୋ ବୋଉ ଷ୍ଟାଇଲରେ ଆଜି ହେଉଛି ଅଣ୍ଡାଟା, କିନ୍ତୁ ରସୁଣଟା ଗୋଟେ ଦୁଇଟା ପକେଇ ଦେଉଛି। ଆମେ ରସୁଣଟା ପକେଇ ଖାଇଲେ ଭଲ ଲାଗେ। ଯେତେ ଆଳୁ କଷା, ଏଇ କଷାଟା ଦମଦାର ହବ, ତୋର ଟେଷ୍ଟଟା ସେତେ ବଢ଼ିବ। ଠିକ୍ ଅଛି ତ?
ହଁ।
କାହିଁକିନା ଆଳୁଟା ଆମେ ସିଝେଇଥିଲେ ନା, ତାକୁ କଷିବାକୁ ପଡ଼ିବ ଟିକେ। ବେଳେବେଳେ ମୋ ବୋଉ କ'ଣ କରେ, ଅଣ୍ଡାଟାକୁ ଫଟେଇଦେବ, ସାଙ୍ଗେ ସାଙ୍ଗେ ଚକୁଳି କରିଦେବ, ଚକୁଳି କରିଦେଇ ଟିକେ ଟିକେ କରିଦେବ, ପନିର ପିସ୍ ଭଳିଆ ଟିକେ ଟିକେ ହାଫ୍ ହାଫ୍ କରିଦେବ ଆଉ ଛାଡ଼ିଦେବ। ବେଳେବେଳେ ପୁରା ଚକୁଳି କରିଦେଇକି ଫାଳ ଫାଳ କରିଦେଇକି ଛାଡ଼ିଦେବ। ମାନେ ପୁରା ଅଲଗା ଟାଇପ୍ର ମୋ ବୋଉ ଆଇଟମ୍ କରେ।
ଓହୋ, ଅଣ୍ଡା ଚକୁଳି ତରକାରୀ।
ଦେଖିବା କେତେ ବାଟ ଗଲା। ପକେଇବାରେ ଅଣ୍ଡା। ଫାଇନାଲି ଆସିଗଲା ଆଇଟମ୍ ଅଣ୍ଡା। ଏଠି ଲୁଣଟା ଚାଖି ଦେଇ ଘୋଡ଼େଇ ଦେବା, ପତର ଯିବା କାଟିବା ପାଇଁ। ତ ଏବେ ଆମେ ଚାଲିଲୁ ଆଣିବା ପାଇଁ କଦଳୀ ପତ୍ର। ସାଙ୍ଗ, ତଳକୁ ଅନେଇ ଅନେଇ ଯାଉଥିବ ହେଲା।
ହଉ ବେ।
କ'ଣ ହେଲା?
ଛୋଟ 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 ଗଛଟା ଏତେ।
ଭର୍ତ୍ତି ହେଇଯାଇଛି।
ଏଟା ବେଶୀ ଦିନର ଗଛ ନୁହେଁ, ଶୁଆ ଗଛଟା କଣ ଏତେ ହେଇଛି, ଭରା ହେଇଛି।
ହଉ, ଭର୍ତ୍ତି ହେଇଯାଇଛି।
ଆମେ ଗଲା ନେଇକି ଯିବୁ।
ନବୁ?
ଆଉ।
ବଢିଆ ହବ ଖଟା।
ଟିକେ ଓଉ ଖଟା ତ ହବ।
ହଉ, ରାଇତାଟା କାଟୁନୁ ଏଇଠୁ। ଆଉ ଗୋଟେ ଆଣେ, ସଫା ଦେଖି କଅଁଳିଆ ପତ୍ର ଆଣେ। କଦଳୀ ହେଇଛି ଏଥିରେ।
କଳିଆ ପତ୍ରଟା ନେବା।
ହଁ, ହୁଁ, ଆଉ ସେ ଆରଟା ବି ଆଣେ। ସେ ଆରଟା ଟିକେ ଆଗରୁ କାଟିବୁ। ବାସ୍, ଏଇ ପତ୍ରଟା ଭଲ ହେଇଛି, ଏଇ ପତ୍ରଟା ଆଣେ। ଏଇଟା କ'ଣ କହୁଛ?
ଦେଖ, ସେ କୋଉଠି ଅଛନ୍ତି, ଆମେ କୋଉଠି ଅଛୁ। ନା ନା, ଟିକେ ରହିଯା, ରୁହ। ସଇଲା ବା ତରକାରୀ ସରିଲା, ଓହ୍ଲା ହବ ଏବେ।
ଅଣ୍ଡା ତରକାରୀ।
ଆଇଟମ୍ ଆହୁରି ଅଛି, ଖାଲି ଅଣ୍ଡା ତରକାରୀ ନା।
ସେଟା ଟିକେ ପାଣି ପକାଅ।
ଏ ଚାଲିଲା ଚାଲିଲା ଚାଲିଲା, ରେଡି ରେଡି, ଭାତ ଆସିଲା। ଏ ଶଳା ବସୁନୁ ରେ, ଏ ଶାଳୀ ବସୁନୁ। ବାସ୍ ବାସ୍, ବୋହି ଯିବ ବୋହି। ସାଙ୍ଗ, ଫାଇନାଲ ରେଜଲ୍ଟ କେମିତି ଲାଗୁଛି କହ? ହଁ।
କିଛି କହିବ? ମାଛ କାଇଁ?
ମାଛ ଆସିବ, ଟିକେ ଲେଟ୍ ଆସିବ। କାଇଁ କହନି ନା, ମାଛଟା ଖାଇ ବସୁଥିବୁ, ଗରମ ଗରମ ଆସିଥିବ, ତା ଟେଷ୍ଟଟା ଅଲଗା ଆସିବ। ଖାଇବା ସରିଲାଣି, ଜଲ୍ଦି ଦିଅ। ଲାଗୁଛି ନିଆଁ ଢଙ୍କାଟା ତମ ହାତରେ। ବାସ୍, କଣ କଲା ସେ। ସାଙ୍ଗ, ମାଡ଼ି ଚାଲ। ଆଉ ମାରିଦେବୁ। ଏ ନିଅ ରେ, ନିଅ ରେ।
କ୍ରିସ୍ ପାଖରେ ଦିଅ।
ବାବା ନିଅ। ଓ, ଖାଇ ଗୋଟେ ପିସ୍ ଗରମ ଗରମ। ପୁରା ଚପାର।
ତରକାରୀ ନେଇ ଖାଅ ସେଇଠୁ।
ଏ ସାଙ୍ଗରି, ମାଛ ଟିକେ ଖାଅ। ଗଡ଼ିଆ କୂଳେ ବସି ମାଛ ଖାଇବୁ, ମାଛ ଧରିବୁ, ଅଣ୍ଡା ଖାଇବୁ, କି ମଜା କହନି।
ଅଛି।
ଖାଲି ଗୋଟେ ଜିନିଷ ଆମେ ମିସ୍ କଲେ।
କୋଉଟା? ଧରିବାଟା?
ନା, ଗାଧୁଆଟା ଖାଲି ଭିତରେ ପଶି ଟିକେ ଘାଣ୍ଟିକି ପଳେଇ ଆସିଥାନ୍ତା। କ'ଣ କହୁଛୁ? ଭଲ ଲାଗୁଛି? ଏ ଶଳା, ଭଲ ଲାଗୁଛି? ଅଣ୍ଡା ଟିକେ ଧଇଲୁ ଦେଖିଆ।
ଟିକେ ରାଗ ଲାଗୁଛି।
ଶଳା ମୋର ଖାଇବା ଷ୍ଟାଇଲ ତାର ଜବରଦସ୍ତ।
କେଶର।
କ'ଣ କରୁଛି? କେଶର, ଆଳୁ, ଅଣ୍ଡା ସବୁ ମିଶେଇ ଦେଲା, ଗୋଳେଇ ଦେଲା, ଭାଡୁ ଭାଡୁକି ବାଡେଇ ଦେଲା।
ଝୋଳ, ଏ ଯୋଉ ସ୍କୁଲରେ ଖାଉଛନ୍ତି ନା ସବୁ ସେଇଭଳିଆ।
କ'ଣ କହିଲୁ?
ଭାତରେ ଦେଇ ଦଉଛନ୍ତି ନା ଅଣ୍ଡା ତରକାରୀ।
ସ୍କୁଲରେ।
ଗୋଳେଇକି ସେମିତି ଖାଇଦଉଛନ୍ତି।
ସେଇ ଷ୍ଟାଇଲଟା ଏଠି ରହିଯାଇଛି। ଆଉ ଦେଖିବା, ଭାଇ ଭଉଣୀ ଟିକେ ଅନେଇଦେଲ। ମାଛ ଗୁଡ଼ା ସେ ପଛରେ ଖାଲି ପିଟି ହଉଛନ୍ତି। ଏ ସାଙ୍ଗ।
ହଁ ସାଙ୍ଗ, କୁହ।
କାହିଁ ଗଲୁ ଗୋ?
ଏଇଟାରେ ଅଛି ଆଉ।
କେନ୍ତା ଲାଗଲା ଖାଇବାଟା କହ ତ?
ଖାଇବାଟା ପୁରା ଜବରଦସ୍ତ ଲାଗିଲା ଗୋ।
ମୁଇଁ ଯାଉଛେ, ତୋର ପାଖକୁ ଯାଉଛେ। ଦୁଇ ସାଙ୍ଗ ଟିକେ ଖାଇକି ବସୁଛୁ, ଦେଖ କୋଉଠି ଗଛ ମୂଳେ। ସିରିୟସଲି, ଆପଣମାନେ ନ୍ୟାଚୁରାଲ ଜାଗାରେ ଟିକେ ଏମିତି ଖାଇବା ପିଇବା ଭଲ ମନ୍ଦ କଲେ ତାର ଯେଉଁ ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର। ମାନେ ଖାଇବା କ'ଣ ଟେଷ୍ଟ ହେଉଛି ଭଲ ମନ୍ଦ ସମସ୍ତେ ଆମେ ଘରେ ଖାଉଛନ୍ତି, ଆପଣ ବହୁତ ଖାଉଛନ୍ତି ଆମଠୁ, କିନ୍ତୁ ଏଇ ଯେଉଁ ଜିନିଷଟା ଆପଣ କିଏ କେତେ ଜଣ କରିପାରୁଛନ୍ତି ସେଇଟା ମୁଁ କହିପାରିବିନି। କିନ୍ତୁ ଆପଣମାନେ ଯଦି ଏଇଟା କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ବାଡ଼ି ଘର ଟିକେ ଥିବ, ଏଇଠି ଗୋଟେ ଚୌକା ଟିକେ ଅଛି, ଗଛପତ୍ର ଗୁଡ଼ା ବହେ ଗଛପତ୍ର ଅଛି। କଦଳୀ ପତ୍ର ଟିକେ ଅଛି, କଦଳୀ ଗଛ ଅଛି। ଏପଟେ ହଳଦୀ ରହିଲା, ଏପଟେ ଓଉ ଗଛ ରହିଲା, ଏପଟେ ପିଜୁଳି ଗଛ ରହିଲା, କଇଥ ରହିଲା, ଅମୃତଭଣ୍ଡା ରହିଲା।
ଆମେ ପାଗ କରିପାରିଲେନି, ବହୁତ କମଳା ଥିଲା।
କମଳା ପାଗଟା ଟିକେ ହେଇଥାନ୍ତା ଏଇ।
ଯୋଉ ନୁହେଁ କି, ବହୁତ ସାରା ଜିନିଷ ଅଛି, ଯଦି ଏଇଠି ଭୋଜି କରିକି ଖାଇବ।
ବହେ କମଳା ହେଇଛି। ବହେ ଆଇଟମ୍ ବାହାରିବ। ଆମ୍ବଡ଼ା ଅଛି, ଆମ୍ବଡ଼ା, ତେନ୍ତୁଲି, ଆମ୍ବଡ଼ା, କଣ ନାହିଁ ଏଠି?
ସବୁ ଅଛି।
ଖଟା ବା ଚାରି ପ୍ରକାର ଆମର ଏଇ ବାରରେ ବାହାରିବ।
ଓ ରାଇତା ଟିକେ ହେଇଥାନ୍ତା।
କଇଥ ଚଟଣି ଟିକେ ହେଇଥାନ୍ତା।
ଆଉ ଏ ଯୋଉ
ଆଉ ଖଟା ଟିକେ ହେଇଥାନ୍ତା, ଆମ୍ବୁଲ ଖଟାଟା ଟିକେ ରାଇ ହେଇଥାନ୍ତା, ସେଟା କଇଁଆ ଦଳା ଚିନି ପକେଇ ଟିକେ ହେଇଥାନ୍ତା, ବହୁତ ସାରା ଆଇଟମ୍ ହେଇଥାନ୍ତା। ତ ଇଏ ହେଉଛି କଥା, ଆପଣମାନେ ବି ଯିଏ ଏମିତି ହେଇଥାନ୍ତା, ଏଇଟା ଧରା ହେଇଥାନ୍ତା, ବହୁତ କିଛି ଅଛି।
ଗୋଟା ମାଛ ଭଜା ଟିକେ ହେଇଥାନ୍ତା।
ତ ଆପଣମାନେ ବି ଏମିତି ଟିକେ ଟିକେ ଟାଇମ୍ ବାହାର କରି ସାଙ୍ଗସାଥିମାନଙ୍କ ସାଙ୍ଗରେ, ଯେମିତି ମୁଁ ମୋ ସାଙ୍ଗସାଥିରେ ଟାଇମ୍ ବାହାର କରି ଭଦ୍ରକ ପଳେଇ ଆସିଲି ଯାଜପୁରରୁ ଗୋଟେ ଭୋଜି କରି ଖାଇବା ପାଇଁ, ଆପଣ ବି ସେମିତି ଟାଇମ୍ ବାହାର କରିକି ଆପଣ ଲାଇଫ୍ରେ ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଭାଇ, ଖାଇବା କେମିତି ଲାଗିଲା କୁହ? ଖାଇବା ଭଲ ଥିଲା, ଭୋକ ଅଧିକ ହେଇଥିଲା ବୋଲି ବେଶୀ ଭଲ ଲାଗିଲା, କିନ୍ତୁ ଅଣ୍ଡା ତରକାରୀ ଆହୁରି ବେଷ୍ଟ ହେଇପାରିବ, ଆହୁରି ବେଷ୍ଟ।
ତାପରେ ନେକ୍ସଟ ବାହାରିଲା ଆମର ମାଛଟା ଗରମ ଗରମ, ସେ ତ ମଜା ଆସିଗଲା।
କଡ଼କ।
ବଢିଆ।
ଯାହା ଲାଗୁଥିଲା ଆଉ କହି କହି ଟେଷ୍ଟ କରିଦେବ ଅଧିକ।
ନା।
ଆଉ?
ଟେଷ୍ଟଟା ଟେଷ୍ଟ।
ଆଚ୍ଛା ଚାଲ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏଇ ସେୟାର ଟିକେ କରିବେ।
କମେଣ୍ଟ ସବସ୍କ୍ରାଇବ ଟିକେ କରିବେ।
ସବସ୍କ୍ରାଇବ୍ ଟିକେ କରିବେ।
ଭଲ ଲାଗିଲେ କମେଣ୍ଟ କରିବେ।
ଆଉ ହାଇପ୍ ଟିକେ ବି କରିଦେବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.